ଆଜିର ମୁଖ୍ୟ ସମାଚାର। ତପ୍ତପାଣି ଅଞ୍ଚଳରେ ଅନୁସୂଚୀତ ଜନଜାତିଙ୍କୁ ନ୍ୟାୟ ଦିଆଯାଉ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବନବାସୀ କଲ୍ୟାଣ ଆଶ୍ରମ ଦାବି କରିଛି। ଦେଶ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପୋଲିସ ବିଭାଗ ମନରୁ ବ୍ରିଟିଶ ଅମଳର ମନୋଭାବ ଦୂର ହୋଇନାହିଁ। ଏହି ମନୋଭାବ ନେଇ ତପ୍ତପାଣି ଅଞ୍ଚଳରେ ନିରୀହ ସରଳ ଅନୁସୂଚୀତ ଜାତି ଓ ଜନଜାତିର ଲୋକଙ୍କ ଉପରେ ପୋଲିସ ଚଳାଇଛି ଅତ୍ୟାଚାର। ଏହି ଅତ୍ୟାଚାର ବନ୍ଦ କରାଯାଉ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବନବାସୀ କଲ୍ୟାଣ ଆଶ୍ରମର ସଭାପତି ଶ୍ରୀ ରାଘବ ନାୟକ ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀ ଶ୍ରୀ ଅଶୋକ ସାହୁ ଦାବି କରିଛନ୍ତି। ଗତ ମେ 29 ତାରିଖରେ ତପ୍ତପାଣିଠାରେ ବିଭିନ୍ନ ଗ୍ରାମରୁ ରୁଣ୍ଡ ହୋଇଥିବା ସରଳ ବନବାସୀମାନଙ୍କ ଉପରେ ଅତର୍କିତ ଲାଠିମାଡ଼ କରି 9 ଜଣଙ୍କୁ ଲହୁ ଲୁହାଣ କରିଥିବା ପାଟପୁର ଥାନାର ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ବନବାସୀ କଲ୍ୟାଣ ଆଶ୍ରମ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। ପୋଲିସ ବନବାସୀମାନଙ୍କ ନାମରେ ଦୁଇଟି କେସ୍ କରିଛି। PS case number 91/2018 ଏବଂ 92/2018ରେ ଲୋକମାନଙ୍କ ନାମରେ ଏତଲା କରି ଏହି ପଞ୍ଚାୟତ ଲୋକମାନଙ୍କୁ ଗିରଫ କରୁଛି। ଗିରଫ କରାଯାଇଥିବା ନିରୀହ ସରଳ 15 ଜଣ ବନବାସୀଙ୍କୁ ତୁରନ୍ତ ବିନା ସର୍ତ୍ତମୁକ୍ତ କରାଯିବା ସହ ଗାଁ ଗାଁରେ ଲୋକଙ୍କୁ ଭୟଭୀତ କରି ଚାଲିଥିବା ଧରପଗଡ଼ ବନ୍ଦ କରାଯାଉ ବୋଲି ଶବର କଲ୍ୟାଣ ସମିତି ସଭାପତି ଶ୍ରୀ ଝାମ୍ପୁରା ରଇତ ଦାବି କରିଛନ୍ତି। ଏ ସମସ୍ତ ଗଣ୍ଡଗୋଳର ମୂଳ ତପ୍ତପାଣି ଘାଟିରେ ଚାଲିଥିବା ଦାଦାଗିରି, ଡକାୟତି, ଲୁଟତରାଜ ବନ୍ଦ ପାଇଁ ମୁନା ପାଣିଗ୍ରାହୀ ଓ ଅମରନାଥ ପାଣିଗ୍ରାହୀଙ୍କୁ ଗିରଫ କରାଯାଉ। ଏଠାରେ ମଧ୍ୟ ଏକ ସ୍ଥାୟୀ ଫାଣ୍ଡି ପ୍ରତିଷ୍ଠା କରାଯାଉ ବୋଲି ସମସ୍ତେ ଦାବି କରିଛନ୍ତି। ବିଭିନ୍ନ ଦଫାରେ 11 ଜଣଙ୍କ ନାମରେ କରାଯାଇଥିବା ମିଥ୍ୟା ମକଦ୍ଦମା ଉଠାଇ ଦିଆଯାଉ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। ସୂଚନାଯୋଗ୍ୟ, ଗତ ଜୁଲାଇ 10 ତାରିଖରେ ବନବାସୀ କଲ୍ୟାଣ ଆଶ୍ରମର ଏକ ପ୍ରତିନିଧି ମଣ୍ଡଳ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ସେଥିରେ ଆମର ବିଭିନ୍ନ ଗାଁରୁ ଆସିଥିବା ଜନଜାତି ଲୋକମାନେ 9 ଜଣ ଲୋକ ଆହତ ହେଲେ। ପୋଲିସ କିଛି ନ ବୁଝି ସକାଳୁ ସକାଳୁ ହଠାତ୍ ସେଠି ପହଞ୍ଚିକରି ଏଇ ଲୋକଙ୍କୁ ପିଟିବା ଆରମ୍ଭ କଲା। ଏ ଖବର ପାଇକି ଆଖପାଖର ଲୋକମାନେ ଏକଜୁଟ ହେଇକରି ସେ ପୋଲିସ ମାନଙ୍କୁ ଅଟକେଇଲେ, ବାଡ଼ାପିଟା କଲେ। ତାପରେ ଏବେ ଗାଁ ଗାଁରେ ପୋଲିସ ପଶିକି ଲୋକଙ୍କ ଘରେ ପଶି ଜବରଦସ୍ତି ଆଉ ଆରେଷ୍ଟ କରିବା ଆରମ୍ଭ କରିଦେଇଛି। ବିଭିନ୍ନ ପ୍ରକାର ଗାଳି ଗୁଲଜ, ଜିନିଷପତ୍ର ଘରୁ ଫିଙ୍ଗି ଫୋପଡ଼ା ଫିଙ୍ଗା କରିବା ଭୟରେ ଲୋକମାନେ ଆତଙ୍କିତ ହେଇକରି ଜଙ୍ଗଲରେ ଯାଇକି ରହୁଛନ୍ତି। ବର୍ତ୍ତମାନ ବର୍ଷା ସମୟ ଆଉ ଜଙ୍ଗଲରେ ଲୋକମାନେ ଲୁଚି ଛପି ରହିଛନ୍ତି, କାମଧନ୍ଦା ନାହିଁ, ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି, ପୋଲିସର ଆତଙ୍କରାଜ ଚାଲିଛି। ଏସବୁ ସମ୍ବନ୍ଧରେ ଆମର ସେଇ ଅଞ୍ଚଳର ଯେଉଁ ପ୍ରମୁଖ ଲୋକମାନେ ଅଛନ୍ତି, ଆମର ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀଯୁକ୍ତ ଅଶୋକ ସାହୁ, ସେ ଯାଇଥିଲେ ସେ ଅଞ୍ଚଳକୁ। ସେଠି ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କଲେ। 2000 ଲୋକ ସେଠି ଜୁଟିଥିଲେ। ତାଙ୍କ ସହିତ କଥାବାର୍ତ୍ତା ହେଇକି ସେଠାର ପରିସ୍ଥିତି ଅନୁଧ୍ୟାନ କରି ଆସିଛନ୍ତି। ତାଙ୍କ ପାଖରେ ଅଛନ୍ତି ବନବାସୀ କଲ୍ୟାଣ ଆଶ୍ରମ ରାଜ୍ୟ ସଭାପତି ଶ୍ରୀ ରାଘବ ନାୟକ ଏବଂ ଶବର ସମାଜ କଲ୍ୟାଣ ସମିତିର ରାଜ୍ୟ ସଭାପତି ଶ୍ରୀ ଝାମ୍ପୁରା ନାୟକ ଅଛନ୍ତି। ଆମର ଗଞ୍ଜାମ ଜିଲ୍ଲାର ଶବର ସମାଜର ପ୍ରଚାର ପ୍ରସାର ପ୍ରମୁଖ ଶ୍ରୀ ଭୀମସେନ ମଣ୍ଡଳ ଏବଂ ଶବର ସମାଜର କେନ୍ଦ୍ରୀୟ ସମିତିର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ଗମାଙ୍ଗ, ଏମାନେ ସେ ଅଞ୍ଚଳରୁ ଶବର ସମାଜର ଏବଂ ହଁ, ସମ୍ପାଦକ। ଏବଂ ଏମାନେ ସେ ଅଞ୍ଚଳର ଲୋକଙ୍କର ଯେଉଁ ଅବସ୍ଥା ଏବଂ ପୋଲିସର ଅତ୍ୟାଚାର ଏସବୁ ସମ୍ବନ୍ଧରେ ସେମାନେ ଆପଣଙ୍କୁ ବିସ୍ତୃତ ଭାବରେ କହିବେ। ମୁଁ ପ୍ରଥମେ ଏହି ଘଟଣା ନେଇକରି ସେମାନେ ଆଉ ଏସ୍ପି ଏବଂ କଲେକ୍ଟରଙ୍କୁ ଭେଟିବାକୁ ଯାଇଥିଲେ। କଲେକ୍ଟରଙ୍କର ଅନୁପସ୍ଥିତିରେ ଏଡିଏମ୍କୁ ଭେଟିକିରି ସେମାନେ ଦାବିପତ୍ର ଦେଇଛନ୍ତି, ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆଜି ସେମାନେ ଆଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ତାଙ୍କୁ ଭେଟି ବର୍ତ୍ତମାନ ଏ ସମ୍ବନ୍ଧରେ ଏକ ସ୍ମାରକପତ୍ର ଦେଇକରି ଆସିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଶ୍ରୀଯୁକ୍ତ ଅଶୋକ ସାହୁଙ୍କୁ, ସେ ଏସବୁ ପରିସ୍ଥିତି ସମ୍ବନ୍ଧରେ ବିସ୍ତୃତ ଭାବେ ଆପଣଙ୍କୁ କହିବେ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଶବର ସମାଜ ତପ୍ତପାଣିରେ ମେ 29 ତାରିଖ ପାହାନ୍ତିଆ ପ୍ରାୟ 3:30 ସମୟରେ ସେ ତପ୍ତପାଣି ଘାଟିରେ, ଆପଣମାନେ ଜାଣିଥିବେ, ସେଠାରେ ବହୁତ ଗୁଡ଼ିଏ ବସ୍ ଯାଆସ କରେ। ସେଦିନ ଏମିତି ଗୋଟେ ବସ୍, ଆମେ ଗୋଟେ ଟ୍ରକ୍ ଯାଉଥିଲା, ସେଥିରେ ପ୍ରହ୍ଲାଦ ନାୟକ ଡ୍ରାଇଭର ଥିଲେ। ସେ ନିଜେ ଜଣେ ଆଦିବାସୀ। ନିୟମ କାନୁନ ଅନୁଯାୟୀ ସେ ଟ୍ରକ୍ରେ ଜିନିଷ ଯାଉଥିଲା, କୌଣସି ବେନିୟମ କାମ ସେ କରିନାହାନ୍ତି। କିନ୍ତୁ ସେଠାରେ କେତେକ ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସବୁଯାକ ଯିବା ଆସିବା ଗାଡ଼ିରୁ ମାମୁଲି ଆଦାୟ କରନ୍ତି ଏବଂ ଏହା ସହିତ ନିଶ୍ଚିତ ଭାବେ ସ୍ଥାନୀୟ ପୋଲିସର ନେକ୍ସସ୍ ରହିଛି, ସମ୍ପର୍କ ରହିଛି। ଏବଂ ପ୍ରହ୍ଲାଦକୁ ଯେତେବେଳେ ସେମାନେ ପଇସା ଚାହିଁଲେ, ପ୍ରହ୍ଲାଦ ଆଦିବାସୀ ଟୋକା, ସିଏ ଗୋଟେ ପଇସା ଦେଲେ ନାହିଁ। ତାଙ୍କ ଉପରେ ମାରପିଟ କଲେ ଏ ଅସାମାଜିକ ବ୍ୟକ୍ତି। ସେମାନଙ୍କ ଦରକାର ପଡ଼ିଲେ ନାଁ ସହିତ ସମ୍ପର୍କ ରଖିକି ଏସବୁ ଆଦାୟ କରନ୍ତି ଟ୍ରକ୍ ଗୁଡ଼ାକ ଏବଂ ପୋଲିସ ବିଭାଗର ଅଧିକାରୀମାନଙ୍କ ସହିତ ଏହି ଅସାମାଜିକ ବ୍ୟକ୍ତିର ଦିଆ ନିଆ ସମ୍ପର୍କ ଅଛି। ଏଇଟା ମୁଁ ସେଦିନ ଯାଇଥିଲି ସେଠିକି 25 ତାରିଖ, 30 ଜୁନରେ ମୁଁ ନିଜେ ଭେରିଫାଇ କରିଛି, ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଇଛି। ଯେତେବେଳେ ପ୍ରହ୍ଲାଦ ନାୟକଙ୍କୁ ମାରପିଟ କଲେ ପୋଲିସ, I mean ସେ ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ରାତିରେ, ସେତେବେଳେ ଆଖପାଖ ଗାଁ ଲୋକ ଖବର ପାଇ ଆସିଗଲେ, ସେମାନେ ଘେରାଉ କଲେ ଏଇ ଅସାମାଜିକ ବ୍ୟକ୍ତିଙ୍କୁ। ଏମାନଙ୍କ ସଂଖ୍ୟା ବେଶୀ ନୁହଁ, ତିନି ଜଣ। ତାଙ୍କ ଘରକୁ ଘେରାଉ କଲା ପରେ ସ୍ଥାନୀୟ ଶାସକ ଦଳର କେତେ ନେତୃବୃନ୍ଦ ପୋଲିସକୁ ଫୋନ କରିଛନ୍ତି ଯେ ଅମୁକ ପାଣିଗ୍ରାହୀ ଘର ଘେରାଉ ହେଇଛି, ତାକୁ ରକ୍ଷା କରିବାକୁ ଆସନ୍ତୁ। ପୋଲିସ ଅତର୍କିତ ଭାବରେ ବିନା ପୋଷାକ ସ୍ଥାନୀୟ ଆଇଆଇସି ସେଠାରେ ଉପସ୍ଥିତ ହେଇଛନ୍ତି, 6 ଜଣ କନଷ୍ଟେବଲ ଥାନା ଅଫିସର। ସେତେବେଳକୁ ଆଖପାଖ ଲୋକ ସେଠାରେ ରୁଣ୍ଡ ହେଇସାରିଲେଣି। ମାନେ ପାହାନ୍ତିଆ 4:30ରୁ ଧରନ୍ତୁ ଘଣ୍ଟାଏ ଭିତରେ ବହୁତ ଲୋକ ହେଇଗଲେ। ପୋଲିସ ସେଠାକୁ ଆସିକି ମାଡ଼ ମାରିବା ଆରମ୍ଭ କରିଛି ଜନତାଙ୍କ ଉପରେ, ପଚରାଉଚରା କିଛି ନାହିଁ। ସେଥିରେ ବିବ୍ରତ ହେଇକି ଜନତାଙ୍କ ଭିତରେ କେତେ ଜଣ ଗୋଡ଼ ହାତ ଧରିଛନ୍ତି ପୋଲିସର, କହିଛନ୍ତି ଆଜ୍ଞା ଆମକୁ ବାଡ଼ାନ୍ତୁନି, ଅସଲି କଥା ହେଉଛି ଏଇ ଲୋକକୁ ଆରେଷ୍ଟ କରନ୍ତୁ, ସିଏ ଆମକୁ ବାଡ଼େଇଛି, ଅପରାଧ କରୁଛି ଏଇ ଲୋକ, ତାକୁ ତା ଉପରେ କାନୁନଗତ କୌଣସି କାର୍ଯ୍ୟାନୁଷ୍ଠାନ ନ କରି ଆମକୁ କାହିଁକି ଆପଣମାନେ ବାଡ଼ଉଛନ୍ତି? ତଥାପି ପୋଲିସ ନିର୍ଦ୍ଦମ ମାଡ଼ ମାରିଛି। ଆଜି ସେ ଭିତରୁ କେତେ ଜଣ ଆହତ ବ୍ୟକ୍ତି ଏବଂ ତାପରେ ପରେ ସେମାନେ ମେଡ଼ିକାଲ ଯାଇକି ଚିକିତ୍ସିତ ହେଇଛନ୍ତି, ସେମାନେ ଆସିଛନ୍ତି। ଆପଣମାନେ ଇଚ୍ଛା କଲେ ସେମାନଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ତାପରେ ମାନେ ଘଟଣା ଘଟିଛି 29 ମେ ରାତିରେ, ମାନେ ଧରନ୍ତୁ ପାହାନ୍ତିଆ 29 ମେ ଚାଲିଗଲା, ଜୁନ ଚାଲିଗଲା, ଜୁଲାଇ, ଏହି ସମ୍ପର୍କରେ 14 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ଏବେ ଜେଲରେ ଅଛନ୍ତି, ମାସେରୁ ଅଧିକ ହେଲାଣି ଜେଲରେ ଅଛନ୍ତି। ଏବଂ ଆଉ 11 ଜଣଙ୍କୁ ଧରିବା ପାଇଁ ପୋଲିସ ନାଁ ତିଆରି କରିଛି। ସେମାନଙ୍କ ଘର ସବୁଦିନ ରାତି ଲୋକ ପଠେଇକି ଅତର୍କିତ ତଲାସି ହେଉଛି। ତ ଘଟଣା ହେଉଛି, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ସେଇ ଯେଉଁ ଅଞ୍ଚଳ ରହିଛି ରାୟଗଡ଼ା ଗୁଣପୁର ଅଞ୍ଚଳ, ସେ ଅଞ୍ଚଳରେ ପ୍ରାୟ 3 ଲକ୍ଷ ଶବର ଅଧିବାସୀ ଅଛନ୍ତି। ବିନା କାରଣରେ ଆଦିବାସୀମାନଙ୍କ ଉପରେ ଯଦି ଅଶାନ୍ତି, ଅନ୍ୟାୟ ସୃଷ୍ଟି କରାଯାଏ, ତାହେଲେ ସେମାନେ ବରଦାସ୍ତ କରିବେ ନାହିଁ। ଆଜି ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ସେମାନେ କାନୁନ ହିସାବରେ ନ୍ୟାୟ ଚାହୁଁଛନ୍ତି। ତେଣୁ ମୋର ଗୋଟେ ପ୍ରଶାସନିକ ଅଭିଜ୍ଞତା ରହିଛି, ଆଦିବାସୀ ଅଞ୍ଚଳରେ ମୁଁ କାମ କରୁଛି, ସେଇଟାକୁ ପୁଞ୍ଜି କରିକି ମୁଁ ଯାଇଥିଲି, ସେଠାରେ ଲୋକଙ୍କ ସହିତ ଦେଖା କଲି। ଆଜି ପ୍ରଶାସନିକ ସ୍ତରରେ ଆମେ ଗତକାଲି ଚିଫ୍ ସେକ୍ରେଟାରୀ, ଡିଜିପି ସହିତ କଥା ହେଲୁ ଏବଂ ଆଜି ଏଡିସନାଲ ଚିଫ୍ ସେକ୍ରେଟାରୀକୁ ଗୋଟେ ଆମେ ଆବେଦନ ପତ୍ର ଦେଇକି ଆସିଛୁ ଯେ ଆମକୁ ନ୍ୟାୟ ଦରକାର, ଆଉ ଯେଉଁ ପୋଲିସ କର୍ମଚାରୀମାନେ ଅନ୍ୟାୟ କରିଛନ୍ତି ତାଙ୍କ ଉପରେ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ମାସେ ପରେ ଜନତା ଆମେ ତାର ଠିକ୍ ଜବାବ। ଘଟଣା ହେଉଛି, ଆଦିବାସୀମାନଙ୍କ ମଧ୍ୟରେ ଯଦି କ୍ଷୋଭ ହେବ, ଅସନ୍ତୋଷ ହେବ, ତାହେଲେ ତାହାର ଫାଇଦା ଉଠାନ୍ତି ଏଇ ଯେଉଁ ମାଓବାଦୀ, ନକ୍ସଲପନ୍ଥୀ ଏମାନେ, ଏଇ ଯେଉଁ ନେତାମାନେ ସବୁ। ଆମେ ଯଦି ସମାଜରେ ଶାନ୍ତି ଚାହୁଁଛୁ, ଆଦିବାସୀମାନଙ୍କ କଲ୍ୟାଣ ଚାହୁଁଛୁ, ମୁଁ ନିବେଦନ କରିବି ସରକାରଙ୍କୁ ଯେ ସେମାନଙ୍କର ଯେଉଁ ଅନ୍ୟାୟ ହେଇଛି ତପ୍ତପାଣି ଇଲାକାରେ, ସେମାନଙ୍କୁ ଶୀଘ୍ର ନ୍ୟାୟ ଦିଆଯାଉ, ନହେଲେ ସରକାର ଦାୟୀ ହେବେ। ଆମେ ସରକାରଙ୍କୁ ମାସେ ସମୟ ଦେଉଛୁ। ଆଉ ୟା ପରେ
କନ୍ଦବଳରତ ଗାଁ କାଳିପୁରେ, ତପ୍ତପାଣି ଅଞ୍ଚଳରେ ସେ ପୋଲିସ 6:30 ବେଳକୁ ସେଠି ଯେଉଁ ପୋଲିସ ଗୁଡ଼ାକ ଆସିଥିଲେ, ସେ ପୋଲିସ ଆମେ ସେଠି ଚୋର କ'ଣ ଦେଖିବୁ ବୋଲି ଗଲାବେଳକୁ ଅସଳନ ଭାବରେ ଆମକୁ ପିଟାପିଟ କରି ଜୋର ମାରପିଟ କରିଛନ୍ତି। ମୋର ତିନିଟା ପୋଲିସ ପୁରା ଗୋଡ଼ାଇ ଗୋଡ଼ାଇ ମାରିଲେ। ତାଙ୍କର ଗୋଡ଼ ହାତ ଧରିଲା ପର୍ଯ୍ୟନ୍ତ ମୋତେ ଆଉ ଛାଡ଼ିଲେ ନାହିଁ। ଶଳା ଚୋର ବଦମାସ ଯାଏ, ଶଳା କନ୍ଧ ସଳେଇ ନେଇକରି ଗୁଳି କରିଦେବି, ଶଳା ନେଇକି ଚଉରା ସଳେଇ କନ୍ଧ ସଳେଇ ନେଇ ହୁତଫାତ ହେଉଛି, ମାରିଦେବି, ଗୁଳି କରିଦେବି ବୋଲି ଜୋର ମାରପିଟ କରୁଛନ୍ତି ସାର୍। ପୁରା ଗଡ଼େଇ ଦେଲେ ତଳକୁ, ତାର ମାନେ ଗୋଡ଼ ଧରିଲା ପର୍ଯ୍ୟନ୍ତ ମୋତେ ଛାଡ଼ିଲେନି। ବାଡ଼େଇ ବାଡ଼େଇକିରି ମୋତେ ଆଉ ରକ୍ତାକ୍ତ କରିଦେଲେ। ସେଇଠି ପୁରା ଏଠିକି ମାରିଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଏଠି ବି କାଟୁଛି ପୁରା ଛାତି। ତାପରେ ଗାଣ୍ଡି ପଡ଼ିଆରେ ଯେଉଁ ଏଠି ବା ଏଡ଼ିକିଟା ପୁରା ଫୁଲିଗଲା।
ମୋ ଘର କାଳିପୁରେ। ଆଉ ସେ ଚୋର ଆମେ ଦେଖିବାକୁ ଗଲୁ ଆଜ୍ଞା। ଚୋର ଦେଖିବାକୁ ଗଲାବେଳେ ସେତେବେଳେ ସେ ମାରିଦେଲେ। ପୁଲିସ ଆସିକି ଆମକୁ ମାରିଲେ। ଆମେ ବିନା କାରଣରୁ ମାରିଲେ ସେମାନେ। ଆମେ କ'ଣ ଦୋଷ କରିଥିଲୁ? ଆମେ ତ ଦେଖିବାକୁ ଯାଇଥିଲୁ ନା। ସେ ଚୋରକୁ ଆମେ ଦେଖିବାକୁ ଗଲୁ, ଦେଖିବା ଲୋକକୁ ଆମକୁ ଅଯତ୍ରା ପୁଲିସ ମାଡ଼ ଖାଇଲେ। ଏଠି ଆଣ୍ଟ ଗୁଣ୍ଟି ସବୁ ତିନିଟା ପୁଲିସ, ମୋତେ ଦୁଇଟା ପୁଲିସ ମାରିଦେଲେ। ମୋର ପିଠି ବାଡ଼େଇଲେ, ଏଠି କୁଆ ବାଡ଼େଇଲେ, ଆହୁରି ଏଠି ଆଣ୍ଠୁ ପୁରା ଏଇଟା ଅସହନୀୟ କରିଦେଲେ ମୋତେ। ଦେଖନ୍ତୁ ସାର୍, ମୁଁ ତାପରେ ବଣକୁ ପଳେଇଲି, ଲୁଚି ଲୁଚି ପଳେଇଲି ବଣକୁ। ଏମିତି ଘଟଣା କରିଦେଲେ। ଆମେ କ'ଣ ଦୋଷ କରିଥିଲୁ? ଆମେ ତ କିଛି ନାହିଁ ନା। ଚୋରକୁ ସେମାନେ ସପୋର୍ଟ କରିକିରି ବିନା କାରଣରୁ ସେ ପୋଷାକ ନ ପିନ୍ଧିକି ସେ ୱାଇସୁକୁ ଆସିକି ଆମକୁ ମାରପିଟ କଲା। ସେ ଚୋରକୁ ନେଲା ନାହିଁ। ଚୋରକୁ ନେଇଥିଲେ ହେତା ଚୋରକୁ ତାକୁ ସେ ଗିରଫ କରାଯାଉ। ଆମକୁ କାହିଁକି ବାଡ଼େଇଲା ସେ ପୁଲିସକୁ? କ'ଣ ଦୋଷ କଲୁ? ଦୋଷ ଆମକୁ ଦେଖନ୍ତୁ।
ଆଜ୍ଞା, ମୋର ଗାଁ ଅଛି କାଳିପୁରେ। ମୋ ନାଁ ହେଉଛି ଚନ୍ଦନ ଗମାଙ୍ଗ। ମୋ ଚୋର ଦେଖିବାକୁ ଗଲାବେଳକୁ ସେ ତପ୍ତପାଣିରେ ଆମକୁ ଅଜହରରେ ବାଡ଼ା ପକାଇଲେ। ତାପରେ ଆଣ୍ଠ ଛିଡ଼ିଗଲାଣି, ସିନଟା ଅଛି, ସିନ ଯାକ ଅଛି, ଏଇଟା ଅଛି। ତାପରେ ଏଠି ମୁହଁଟା ହେଲେ ସିଝିଗଲାନି, 20 ଦିନ ପର୍ଯ୍ୟନ୍ତ ଆଖି ଦୁଶିଲାନି। ତାପରେ ମୁଣ୍ଡ ପାଠିଗଲାନି, ଏଠି ଚିହ୍ନଟା ଅଛି। ତାପରେ ଦେହ ଯାକ ବାଡ଼େଇଲେ। ମୋ ଅକର୍ମୀ ଲୋକଟାକୁ, ବୁଢ଼ା ଲୋକଟାକୁ ମୁଁ ସାର୍ଟ କାଢ଼ିଦେଲେ ସବୁ। ମୋ ଅକର୍ମୀଟାକୁ, ସେ ହାତ ନାହିଁ, ଗୋଟେ ହାତ ନାହିଁ, ସେମିତିଆ ଲୋକଟାକୁ ଠିଆ ହେଇକି ଦେଖିବା ପାଇଁ ଗଲାବେଳକୁ ଆମ ଅଜହର ବାଡ଼ା ପକାଇଲେ ପୋଲିସ ଯାକ। ଆମେ କାହିଁକି କି ଦୋଷ କରିଥିଲୁ? ସେ ଚୋର ଲୋକ ନ ନେଇକିରି ଆମକୁ ନିରୀହ ଲୋକ ବାଡ଼େଇଲେ। ଦେଖିବାକୁ ଯିବା ଲୋକଟାକୁ ବାଡ଼େଇଲେ, ଆମେ ବିଛା ନେଇକିରି ବାଡ଼େଇଲେ। ଆମେ ସେଠି।
ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ, ବାପା ନାଁ ଶ୍ରୀହରି ନାୟକ, ଟି ଗୋବିନ୍ଦପୁର ମୋର ଗ୍ରାମ। ମୁଁ ରାତିରେ 28 ତାରିଖ ଦିନ ରାତିରେ କାଜୁ ଧରିକି ଆସୁଥିଲି ଗଜପତିରୁ। ସିଙ୍ଗୁଳି ପଦରେ ମୋତେ ଆଟାକ୍ କରିକି ଆସିଲେ, ଲୁହାଗୋଡ଼ରେ ମୋତେ ମାଡ଼ ଦେଲେ, ଦାନ୍ତ ଗୋଟେ ଭାଙ୍ଗିଦେଲେ, ଆଉ ଏଇଠି ଟିକେ ଏଇଠି କଟିଗଲା ପୁରା ଗଡ଼ି। ତାପରେ ମୋତେ ପଇସା ପତ୍ର 10,000 ଟଙ୍କା, 500 ଟଙ୍କା ଛଡ଼େଇକି ନେଇଗଲେ, ତଳେ ପକେଇକି ବାଡ଼େଇଲେ। ତାପରେ ସାଥିରେ ସାଥିରେ ମୋତେ ପୁରା ଗୋଡ଼େଇକି ଆସିଲେ ଆମର ଗୋବିନ୍ଦପୁର ପର୍ଯ୍ୟନ୍ତ। ଗୋବିନ୍ଦପୁର ପର୍ଯ୍ୟନ୍ତ ଆସିଲେ, ମୁଁ ଗାଁ ଲୋକ ଉଠେଇଲି, ଆଉ ଉଠେଇକି ସେଇଠୁ ପୋଲିସ ଫୋନ୍ କଲି। ରାତି 2ଟା 3ଟା ଫୋନ୍ କଲି। ଆଇଆଇସି ଫୋନ୍ କରିବାରୁ ଆଇଆଇସି କହିଲା ଯେ ଆଉ ରାତି ଅଧରେ କ'ଣ ଫୋନ୍ କରୁଛ, ସକାଳ 6ଟା ପରେ ଏଫଆଇଆର୍ ଦିଅ, ତାପରେ ଯାଇକି ଆମେ ତଦନ୍ତ ନେବୁ କହିଲେ। ସେତିକି ପରେ ତାଙ୍କେ ତ ପାହାନ୍ତିଆରୁ ଆମେ କ'ଣ ଏଫଆଇଆର୍ ଦେବୁ, ତାଙ୍କେ ତ ପାହାନ୍ତିଆରୁ ଆସି ତପ୍ତପାଣି ହାଜର ହେଇଗଲେ ତାଙ୍କେ। ଆଉ ଚୋର ଆମକୁ ବାଡ଼େଇଲା ପରେ ପୋଲିସ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ପୋଲିସ ଆସିଲାନି, କହିଲା ରାତିର ଏବେ ହେଇଛି, ଆମେ ଆସିବୁନୁ, ସକାଳୁ 6ଟା ପରେ ଏଫଆଇଆର୍ ଦିଅ, ଏଫଆଇଆର୍ ଦେଲା ପରେ ଆମେ ଆସିବୁ। କିନ୍ତୁ ସିଏ ଉଲ୍ଟା ଆମେ ଯିବା ପୂର୍ବରୁ ସିଏ ପଳେଇ ଆସିଲା ପାହାନ୍ତିଆ ବେଳକୁ। ପାହାନ୍ତିଆ ବେଳକୁ ଆସିକି ଉଲ୍ଟା ଆମ ଲୋକକୁ ବାଡ଼େଇଲା, ପବ୍ଲିକକୁ ବାଡ଼େଇଲା, ଧମକେଇଲା, ଏଫଆଇଆର୍ ଫେଆର୍ କିଛି ଦେବନି କହି ଆଉ ସିଏ ଅତ୍ୟାଚାର ଆମ ଉପରେ କଲା।
ଫାଣ୍ଡି ସେଠି ସ୍ଥାୟୀ ଫାଣ୍ଡି ନିର୍ମାଣ କରିବାକୁ ତପ୍ତପାଣି, ଯାହାଫଳରେ କି ସେ ଅଞ୍ଚଳରେ ଯେଉଁ ଚୋରି ଡକାୟତି ଲୁଟତରାଜ ଚାଲିଛି ସେଟା ବନ୍ଦ ହେବ।
ଆସ, ଇଏ ଶବର ସମାଜ, ଓଡ଼ିଶାର ଶବର ସମାଜ ତରଫରୁ ଆଜି ପ୍ରେସ୍ କନଫରେନ୍ସ ହେଇଛି।
ଏବଂ ମୂଳତଃ ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି, ସେଥିପାଇଁ ଜନଜାତି ଲୋକମାନଙ୍କର କିଛି ଅଛନ୍ତି ଆଦିବାସୀ ଆଦିଜନ, ସେମାନଙ୍କୁ ନ୍ୟାୟ ସେମାନଙ୍କ ଉପରେ ଯେଉଁ ଲୁଟତରାଜ ଚାଲିଛି, ଆତନ୍ତରାଜ ଚାଲିଛି, ଯାହାକୁ ତାକୁ ଆରେଷ୍ଟ କରିବା, ମାରପିଟ କରିବା, ରାତି ଅଧରେ ଘରେ ଚଢ଼ଉ କରିବା, ବେଆଇନ କାର୍ଯ୍ୟ ଏଗୁଡ଼ା ସବୁ ବନ୍ଦ କରାଯାଉ।
ଏହି ପ୍ରେସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ତପ୍ତପାଣି ଅଞ୍ଚଳ ଯେଉଁ ଅଛି ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳ, ସେଠାରେ ମେ ମାସ 29 ତାରିଖ ଦିନ
ଏ ଆମର ଦାବି।
ଗୋଟେ ଆଦିବାସୀ ଡ୍ରାଇଭର ଉପରେ ଜଣେ ମାନେ ତିନି ଜଣ ଅସାମାଜିକ ବ୍ୟକ୍ତି ସେମାନେ ପଇସା ଆଦାୟ କରୁଥିଲେ, ଏକ୍ସଟର୍ସନ୍ ଯେଉଁଟା ଆମେ କହୁଛୁ କାନୁନରେ, ପଇସା ଏକ୍ସଟର୍ସନ୍ କରୁଥିଲେ ବିନା କାରଣରେ। ତା ବିପକ୍ଷରେ ଯେତେବେଳେ ସେ ପ୍ରତିବାଦ କଲା, ତାକୁ ମାଡ଼ ମାରିଲେ ଏବଂ ସେ ମାଡ଼ ମାରିବା ବିପକ୍ଷରେ ଯେତେବେଳେ ଗ୍ରାମବାସୀ ଏକାଠି ହେଲେ, ପୋଲିସ ସେଇ ଅସାମାଜିକ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଲେ ଏବଂ ଗ୍ରାମବାସୀଙ୍କୁ ବାଡ଼େଇଲେ। ବର୍ତ୍ତମାନ ସେ ଆଖପାଖ ସବୁ ଶବର ସମାଜରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଏବଂ ଏହି ଅନ୍ୟାୟ ବିରୁଦ୍ଧରେ ସେମାନେ 30 ତାରିଖ ଦିନ, ଏଇ ଜୁନ୍ 30ରେ ଗୋଟେ ବିରାଟ ସମାବେଶ ସେଠାରେ କରିଥିଲେ। ମୁଁ ନିଜେ ଯାଇଥିଲି ଏବଂ ସେଥିରୁ ଯାହା ମୁଁ ଅନୁମାନ କଲି ଯେ ଜନତାଙ୍କ ଭିତରେ କ୍ଷୋଭ ଏବଂ ଅସନ୍ତୋଷ ପ୍ରବଳ ହେଇଛି। ସେମାନେ ନ୍ୟାୟ ଚାହୁଁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ କାନୁନଗତ ନ୍ୟାୟ ସେମାନଙ୍କୁ ଦେବା ପାଇଁ ଆଜି ପ୍ରଶାସନର ଯେ ମୁଖିଆ, ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଗୃହ ବିଭାଗର, ତାଙ୍କ ସହିତ ସାକ୍ଷାତ କଲୁ। ପ୍ରତିନିଧି ଦଳ ଯେଉଁ ଆସିଛନ୍ତି, ସାକ୍ଷାତ କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ଦିଆଯିବ।
କ'ଣ ସାର୍ ରହିବ ଆପଣଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମ ଘଟଣା?
ଆଗାମୀ ଦିନ କାର୍ଯ୍ୟକ୍ରମ ସିଧାସଳଖ କଥା, ଯଦି ଏଇ ଯେଉଁ 14 ଜଣଙ୍କୁ ଗିରଫ କରାଯାଇଛି ନିରୀହ ଲୋକଙ୍କୁ, ସେମାନଙ୍କୁ ଏବେ ସେମାନେ ମାସେରୁ ଅଧିକ ହେଲାଣି ଜେଲ୍ ଭିତରେ ଅଛନ୍ତି, ସେମାନଙ୍କୁ ମୁକୁଳେଇ ଦିଆଯାଉ। ଆଇନ ତା ରାସ୍ତାରେ ଯିବ, ତାର ବିଚାର ହେବ, ସେଟା ଆମେ ହାଇକୋର୍ଟରେ ଫାଇଲ୍ କରିବୁ। କିନ୍ତୁ ସେମାନଙ୍କୁ ପୋଲିସ ଯେଉଁ ଗିରଫ କରିକି ଜେଲକୁ ପଠେଇଛି, ପ୍ରଶାସନର ଚେଷ୍ଟା ହେଉ ସେମାନଙ୍କୁ ମୁକୁଳି ଦିଆଯାଉ।
ଏ ନେଇକି ଆପଣଙ୍କର କିଛି କାର୍ଯ୍ୟପନ୍ଥା ହେଲାନି କି?
ଏବଂ ଭବିଷ୍ୟତରେ ଯେଉଁ ଆଉ 11 ଜଣଙ୍କୁ ଯେଉଁ ଧରିବୁ ବୋଲି କହୁଛନ୍ତି, ଧମକି ଦେଉଛନ୍ତି, ତାଙ୍କ ଘର ତଲାସି ହେଉଛି, ସେସବୁ ବନ୍ଦ ହେଉ। ଏବଂ ପୋଲିସ ବିଭାଗର ଯେଉଁ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଅସାମାଜିକ ଯେଉଁ ତିନିଟା ବ୍ୟକ୍ତିଙ୍କ ସହିତ ତାଙ୍କର ଯେଉଁ ନେକ୍ସସ୍ ରହିଛି, ୟାର ଏନକ୍ୱାରି ହେଉ ଏବଂ ପୋଲିସ କର୍ମଚାରୀ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେଥିପାଇଁ
ଏ ନେଇ କ'ଣ ସାର୍ ଆପଣ କାହାକୁ ଭେଟିଛନ୍ତି କି ଦାବିପତ୍ର ଜଣାଇଛନ୍ତି?
ଆମେ କରିଛୁ ସେଠାରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ସ୍ଥାପନ ପାଇଁ ଗୋଟେ ଫାଣ୍ଡିର ବ୍ୟବସ୍ଥା ହେଉ। ସେ ଯଦି ଫାଣ୍ଡି ଥାନ୍ତା, ଏଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ପୋଲିସର ଗୋଟେ ଫାଣ୍ଡି ସେଠାରେ ହେଉ ଏବଂ ମାସେ ଭିତରେ ଯଦି ନ୍ୟାୟ ମିଳିବନି, ତାହେଲେ ସେମାନେ ରାସ୍ତାକୁ ଓହ୍ଲାଇବେ। ସମଗ୍ର ଶବର ସମାଜ ଏଇଟା ଆନ୍ଦୋଳନ ଭୀଷଣ ରୂପ ନେବ।
ଧନ୍ୟବାଦ।